ଅଦିନିଆ ବାଲିଯାତ୍ରା ଢେଙ୍କାନାଳରେ ପ୍ରଥମ ଥର ପାଇଁ ଅନୁଭବ ଯାଇଛନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ। ତ ଦେଖିପାରୁଥିବେ, ଲକ୍ଷ୍ମୀ ପୂଜାରେ ଅନୁଭବ ଭାଇଙ୍କୁ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ପୁରା ବାଲିଯାତ୍ରା ଭଳିଆ ଭିଡ଼। ବାଲିଯାତ୍ରାରେ ଯେତିକି ଲୋକ ହେଇନଥିବେ, ଏଇ ଢେଙ୍କାନାଳରେ ସେତିକି ଲୋକ ହେଇଛନ୍ତି। ଦେଖନ୍ତୁ, ଅନୁଭବଙ୍କ ପାଇଁ କେତେ ଭଲ ପାଇବା।
ମୁଖ୍ୟ ଅତିଥି, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର, କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ଢେଙ୍କାନାଳ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀମତୀ ଗାୟତ୍ରୀ ପାତ୍ର ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ଢେଙ୍କାନାଳ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାଣି ମହୋଦୟଙ୍କୁ। ଟିକେ ରାସ୍ତା ଫାଙ୍କା କରନ୍ତୁ। ଆମର ପରିବାର ସଦସ୍ୟମାନଙ୍କୁ ନିବେଦନ ରଖିବେ, ଯୁବ ପରିବାର ଯୁବ ସଦସ୍ୟମାନଙ୍କୁ, ସେମାନେ ଟିକେ ରାସ୍ତା ଫାଙ୍କା ରଖିବେ, କେହି ହାତ ନାହିଁ। ଶୃଙ୍ଖଳାର ସହିତ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ରାସ୍ତା ଟିକେ ଫାଙ୍କା କରିବେ ଶୃଙ୍ଖଳାର ସହିତ। ଶ୍ରୀଯୁକ୍ତ ମା ମାନଙ୍କୁ ଅନୁରୋଧ, ଗୋଟେ ହୁଳହୁଳି ଦେଇକି ଆମେ ତାଙ୍କୁ ସ୍ୱାଗତ କରିବା। ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ଢେଙ୍କାନାଳ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅତନୁ କୁମାର ସାମନ୍ତ ମହୋଦୟ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଲଳିତେନ୍ଦୁ ମିଶ୍ର ମହୋଦୟ।